ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି କିଛି ଗପ କିଛି କଥାର ଆଉ ଏକ ଅଧ୍ୟାୟକୁ। ଆଜିର କିଛି ଗପ କିଛି କଥାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଶୁଣିବା ପୁଣି ଥରେ ପୂର୍ବଥର ଭଳି ଏକ ଛୋଟ ଗପ। ତାପରେ କିଛି କଥାରେ ମୁଁ ଆଜି ଆପଣଙ୍କୁ ବହୁତ କିଛି କଥା ଜଣେଇବି, ଦେଖେଇବି, କହିବି। ତ କ'ଣ କଥା ମୁଁ ଆପଣଙ୍କୁ କହିବି କିଛି କଥା କାର୍ଯ୍ୟକ୍ରମରେ, ସେଇ କଥାଟି ଆପଣଙ୍କ ପାଖରେ ଉହ୍ୟ ରହିଲା। ପ୍ରଥମେ ଗପ ଶୁଣିବା। ଗପ ଶୁଣିଲା ପରେ ମୁଁ ଆପଣଙ୍କୁ ସେ କିଛି କଥାର କାର୍ଯ୍ୟକ୍ରମରେ କହିବି। ତ ପ୍ରଥମେ ଗପଟି ହେଉଛି ମୁଁ ଏଥର ତୋ ଭଳି ବାସୁଛି, ଗପଟିର ଶୀର୍ଷକ। ଚାଲନ୍ତୁ ନା ଶୁଣି ନେବା ଗପଟି। ଫିକା ଫିକା ରଙ୍ଗରେ ପ୍ରେମ ହୁଏ। ଅବଶ୍ୟ ପରେ ପରେ ରଙ୍ଗଟା ଏତେ ଗାଢ଼ ହୋଇଯାଏ ଯେ ଯେତେ ଚେଷ୍ଟା କଲେ ମନରୁ ଲିଭେନି। ମନ ପାହୁଲାରେ ପ୍ରେମ ନିକିତିକୁ ଓଜନ କଲେ ହୁଏତ ମାପିବା ପାଇଁ ବଟକରା ଭାବଥାଏ, କିନ୍ତୁ ପ୍ରେମ ବନ୍ଧନ ମୁକ୍ତ, ପବିତ୍ର, ଯୁଗ ଯୁଗ ପାଇଁ ଦୁଇଟି ଆତ୍ମାକୁ ବାନ୍ଧି ରଖିବାର ତପସ୍ୟା। ଆଜିର ପ୍ରେମ ହୁଏତ ମୁଣ୍ଡରେ ମେଞ୍ଚାଏ କଳଙ୍କ ଧରି ପାପ ନଦୀର ଉବୁଟୁବୁ ହେଉଛି। ପ୍ରେମର ପରିଭାଷାକୁ ବହୁତ ପ୍ରେମିକ ପ୍ରେମିକା ତା ଅର୍ଥ ବଦଳାଇ ଦେଇଛନ୍ତି। ଏବେର ପ୍ରେମ ଅପବିତ୍ର ନୁହେଁ, ତାର ପ୍ରତିଟି ସତ୍ତା ଏବଂ ସଂଜ୍ଞାର ନିଲାମ ଚାରିଆଡ଼େ ସାଜିଛି। ଏମିତି କିଛି ପ୍ରେମ ଯିଏ ତା ଛିଟା ଛାଡ଼ି ଯାଉଛି ତା ପ୍ରେମିକା ମନରେ, ଶରୀରରେ ଓ ଅନ୍ତରାତ୍ମାରେ। ପ୍ରେମିକା ମନର ଭୟ ଦୂର କରିବାକୁ ପ୍ରେମିକ ତା ହୃଦୟର ପ୍ରତିଟି କାହାଣୀକୁ କେମିତି ଚିଠି ସାହାଯ୍ୟରେ ସାହାରା କରି ମନର ମାନସୀ ପାଖରେ ପହଞ୍ଚେଇଛି, ଚାଲନ୍ତୁ ଦେଖିନେବା। କାହାଣୀର ଚୁଲବୁଲ ନାୟିକା ଅଭୀପ୍ସା ପଡ଼ିଛି ତାଙ୍କ ଗାଁକୁ ଆସୁଥିବା ରୋଗୀ ଦେଖି ଆସୁଥିବା ଡାକ୍ତର ପ୍ରିୟାଂଶୁଙ୍କ ପ୍ରେମରେ। ପ୍ରଥମ ଦେଖାରେ ଅଭୀପ୍ସା ଆଖିରେ ଆଖି ମିଶାଇଥିଲେ ଡାକ୍ତର ବାବୁ, ଆଉ ଅଟକି ଯାଇଥିଲା ତାଙ୍କ ହୃତ୍ସ୍ପନ୍ଦନ ସେ ଆଖି ଯୋଡ଼ିକରେ। ଦୌଡ଼ି ଆସି ଅଭୀପ୍ସା ହାତ ଧରି ଟାଣି ନେଇଥିଲା ଡାକ୍ତର ବାବୁଙ୍କର। ଶୀଘ୍ର ଆସନ୍ତୁ ଡାକ୍ତର ବାବୁ, ମୋ ମାଆର ଦେହ ଭୀଷଣ ଖରାପ, ରାତିରେ ତା ଦେହ ସାରା ଖଇ ଫୁଟୁଛି। ଏଇ କଥା ପରେ ତାଙ୍କ ଯନ୍ତ୍ରପାତି ସୁଟକେସ୍ ଧରି ଧାଇଁ ଯାଇଥିଲେ ଅଭୀପ୍ସା ପଛରେ ଡାକ୍ତର ବାବୁ। ଏତେ ଛୋଟ ଚାଳ ଘରେ ତାଙ୍କୁ ହୁଏତ ସାମାନ୍ୟତମ ନଇବାକୁ ପଡ଼ିଲା ଯିବା ପାଇଁ। ଆଉ ସେଠି ଦେଖିଲେ ଅଭୀପ୍ସାର ମା ଖଣ୍ଡେ ଛିଣ୍ଡା ମସିଣା ତଳେ ରେଜେଇ ଘୋଡ଼େଇ ହୋଇ ଥରୁଛନ୍ତି। ରୋଗର କାରଣ ଓ ତାର ସମାଧାନ କରି ଉଠି ଆସିଲା ବେଳେ ଅଭୀପ୍ସା ପଚାରିଥିଲା, ଡାକ୍ତର ବାବୁ, ଆମ ପାଖରେ ଆପଣଙ୍କ ଉଚ୍ଚା ଦାମର ଫିସ୍ ଦେବାକୁ ସକ୍ଷମ ନାହିଁ, କିନ୍ତୁ କୁହନ୍ତୁ ଏ ଚିକିତ୍ସାର ଦାମ କେତେ, ମୁଁ ତା ପାଇଁ ଚେଷ୍ଟା କରିବି। ଚିକିତ୍ସା ଦାମ ନଥାଏ ମ୍ୟାଡ଼ାମ, ସେ କୌଣସି ବିକ୍ରି କରିବା ଜିନିଷ ନୁହେଁ, ତାର ମୂଲ୍ୟ ଅମୂଲ୍ୟ। ନାହିଁ ଯେ ବାବୁ, ଆପଣଙ୍କର କ'ଣ ଆପଣଙ୍କ ଫିସ୍ ନେବେନି କି? ନା, ମୁଁ ଗୋଟେ ଡାକ୍ତରର କର୍ତ୍ତବ୍ୟ କରିଛି। କର୍ତ୍ତବ୍ୟର କୌଣସି ମୂଲ୍ୟ ନଥାଏ। କେବଳ ଭଲ ପାଇବା, ଶ୍ରଦ୍ଧା ଓ ସ୍ନେହ ହେଲେ ମୁଁ ବି ଋଣୀ ହୋଇ ରହିବାକୁ, ସ୍ନେହ କଲେ ହିଁ ତାର ମୂଲ୍ୟ ଦେବାକୁ ପଡ଼େ। ମୁଁ ବି ଋଣୀ ହୋଇ ରହିବାକୁ ଚାହୁଁନାହିଁ ବାବୁ, ଆପଣଙ୍କ ଏ ସାଙ୍ଗର କଥା ରଖିବାକୁ ପଡ଼ିବ। ନିଶ୍ଚୟ ସମୟ ଆସିଲେ ମୁଁ ମାଗିନେବି। ଆପଣ ନିଶ୍ଚୟ ମାଗିବେ ଡାକ୍ତର ବାବୁ, ଆଉ ମୁଁ କଥା ଦେଉଛି ନିଃସଙ୍କୋଚରେ ଆପଣଙ୍କୁ ସବୁ ଅଜାଡ଼ି ଦେବି। ଏ ଏଠି କ'ଣ ଚାଲିଛି? ଡାକ୍ତରବାବୁ କ୍ଲିନିକରେ ପଶିଲା ବେଳକୁ ଗାଁର ଗୋଟେ ଟୋକା ଅଭୀପ୍ସାକୁ ଆଲିଙ୍ଗନ କରିବାକୁ ଯାଉଥିଲା। ଡାକ୍ତରବାବୁଙ୍କୁ ଦେଖି ସେ ଦୌଡ଼ି ପଳେଇଲା। ଏଠି ସବୁ କ'ଣ ଚାଲିଛି? ଏଇଟା କ'ଣ ଗୋଟେ ସିନେମା ହଲ୍ ନା ପାର୍କ? ଏଠି ସବୁ କାମ ଏଠି କରିବ? କି କାମ? ମୁଁ ତ କିଛି ଜାଣିପାରୁନି। ଜାଣିପାରୁନ ନା ଜାଣିବାକୁ ଚାହୁଁନ? କିଛି ସମୟ ଅନୁଧ୍ୟାନ ପରେ ଜାଣିବାକୁ ପାଇଲେ ଯେଉଁ ଆଖିରେ ଆଖି ମିଶାଇଥିଲେ ସେ ଆଖି ତାଙ୍କୁ କେବେ ଦେଖିପାରିବନି। ଅଭୀପ୍ସାର ଦୁର୍ବଳତାର ଫାଇଦା ଉଠାଇବା ପାଇଁ ସେ ଲୋକଟା ଏଠିକୁ ଆସିଥିଲା। ହେଲେ ଅଭୀପ୍ସା ଏତେ ରାତିରେ ଏଠି କ'ଣ କରୁଛି? ମାଆର ଦେହ ଭଲ ହୋଇଯିବାରୁ ତୁମକୁ ସେ କେତେ ଜୁହାର ମୁଣ୍ଡିଆ ମାରୁଥିଲା, ଆଉ ତମ ପାଇଁ ଏ ଟିଫିନରେ ଗରମ ଗରମ ଖାଇବାକୁ ପଠାଇ ଦେଇଛି। କହିଲା ଯା ଡାକ୍ତର ବାବୁକୁ ଦେଇ ଆସିବୁ। ଯୁଗ ଯୁଗରୁ ଏ ଶବ୍ଦର ସଂଯୋଜନା ଅତି ସୁନ୍ଦର। ପ୍ରେମ, ଜାତି, ପ୍ରଥା, କୁସଂସ୍କାର, ପଇସା, ରୂପ ଏସବୁଠାରୁ ଉର୍ଦ୍ଧ୍ୱରେ। ଅଭୀପ୍ସା ଆଖି ନଥିବା ଜାଣି ମଧ୍ୟ ଡାକ୍ତରବାବୁ ହାରି ଯାଇନଥିଲେ ତାଙ୍କ ପ୍ରେମର ସ୍ୱୀକୃତି ଦେବାକୁ। ଅଭୀପ୍ସା ଚାଲି ଯାଉଥିବା ବେଳେ ଡାକ୍ତରବାବୁ ଧରିଥିଲେ ତା ହାତ ଏବଂ ନିଜ ନିଶ୍ୱାସ କିଛି ଦୂରରେ ତାକୁ ଧରି କହିଥିଲେ, ମୁଁ ତୁମକୁ ଭଲ ପାଏ ଅଭୀପ୍ସା। ହୁଏତ ଏ ଶବ୍ଦର ଉଚ୍ଚାରଣ ଆଖପାଖ ନିଛାଟିଆ ରାସ୍ତାର ଆଲୁଅ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲା। ହେଲେ ଡାକ୍ତରବାବୁ, ଆପଣ ତ ଏତେ ବଡ଼ ଡାକ୍ତର, ମୁଁ ତ ମଫସଲି ଅପାଠୁଆ ମୂର୍ଖ ଓ ତା ସହ ଆଲୋକ ମୋ ପାଇଁ ସବୁଦିନ ପାଇଁ ଅନ୍ଧାର। ମୁଁ ଜାଣେ ସବୁକିଛି, ତାପରେ ବି ମୁଁ ଭଲ ପାଇବା ସର୍ତ୍ତବିହୀନ। ସେଦିନ ଫିସ୍ ବଦଳରେ ତୁମେ ମୋତେ କଥା ଦେଇଥିଲ ନା, ଯାହା ମାଗିବି ଦେବ। ତେବେ ମୋତେ କେବଳ ତମେ ଦରକାର, କେବଳ ତମେ, ତା ଛଡ଼ା ଆଉ କିଛି ନୁହଁ। ମନ ମିଶିଥିଲା ଉଭୟଙ୍କର। ହାତକୁ ହାତରେ ଛନ୍ଦି ବୁଲନ୍ତି କେତେ ଯେ ପାହାଡ଼ ପର୍ବତ ଗାଁ ସହର ରୋଗୀ ସେବାରେ। ଅଭୀପ୍ସା କିଛି ଦେଖି ନ ପାରୁଥିଲେ ମଧ୍ୟ ଅନୁଭବ କରିପାରୁଥିଲା ଡାକ୍ତର ପ୍ରିୟାଂଶୁଙ୍କ ଖୁସିକୁ। ସେଦିନ ରାତିରେ ରୋଗୀ ସେବା କରି ଫେରିଲା ବେଳକୁ ଝଡ଼ି ବର୍ଷା ସହରକୁ ଜଳାରେ ଭସାଇ ଦେଇଥିଲା। ତା ଛଡ଼ା ଡାକ୍ତରବାବୁ ଅଭୀପ୍ସା ପୁରା ଓଦା ହୋଇଯାଇଥିଲେ।
ଗାଡ଼ି ଆଉ ଆଗକୁ ନ ଯିବାରୁ ଅଟକି ଯାଇଥିଲେ ସେମାନେ ସେଇଠି, କେଉଁ କାଳରୁ ବନ୍ଦ ଥିବା ଏକ ଦୋକାନରେ। ଲାଗୁଛି ଆମ ଦୁଇ ଜଣଙ୍କୁ ଏଇଠି ଆଜି ରାତି କାଟିବାକୁ ପଡ଼ିବ। ତମେ ପାଖରେ ଥିଲେ ଡାକ୍ତର ବାବୁ ଏମିତି କେତେ ରାତି ମୁଁ କାଟି ଦେଇପାରେ, ସେ କଥାର ବର୍ଣ୍ଣନା ମୁଁ ତମକୁ କରିପାରିବିନି। ସେ ବର୍ଷା ପାଣିର ଥଣ୍ଡା ପବନ ଏମିତି ଭୟଙ୍କର ଦେହରେ ଶିହରଣ ସୃଷ୍ଟି କରିଥିଲା ଯେ ଦୁହିଁଙ୍କ ମନ, ଆତ୍ମା ଓ ଶରୀର ଏକ ହୋଇଯାଇଥିଲା। ତାପରେ ସକାଳୁ କିଛି ଜରୁରୀକାଳୀନ ସେବା ପାଇଁ ଚାଲି ଯାଇଥିଲା ଡାକ୍ତରବାବୁ ଅଭିପ୍ସାକୁ ଗାଁରେ ଛାଡ଼ି। ଯିବାର ମାସେ ପୁରିଥିଲା ପୁରିଲା, ହେଲେ ଡାକ୍ତରବାବୁ କୌଣସି ଖବର ନାହିଁ। ମନେ ମନେ ଅଭିପ୍ସା ଭାବୁଥିଲା, ଡାକ୍ତର କ'ଣ ତାକୁ ଠକି ଦେଇ ଚାଲିଗଲେ? ତା ଭଲ ପାଇବାର ଫାଇଦା ଉଠେଇ ଦେଇ ସେ ଯଦି ଆଉ ନ ଫେରନ୍ତି? ଏମିତି ଭୟରେ ମନ ବ୍ୟାକୁଳ ହୋଇଥିଲା ବେଳେ ସେପଟୁ ଡାକବାଲା ଡାକ ଦେଲା, ଚିଠି, ଚିଠି, ଚିଠି। ପଢ଼ିବାକୁ ଡାକବାଲାର ସାହାରା ନେଇଥିଲା ଅଭିପ୍ସା। ସେ ଚିଠିରେ ଲେଖାଥିଲା, ପ୍ରିୟ ଅଭି, ମୁଁ ଜାଣିଛି ତୁ ଭାରି ବ୍ୟସ୍ତ ହେଉଥିବୁ ମୋ ପାଇଁ। ଏତେ ଦିନ ହେଲା ଆସିଛି ଯେ କିଛି ଖବର ନାହିଁ। ତୁ ଭାବିଥିବୁ ମୁଁ ତୋତେ ଆଉ ଠକିଦେଲି କି? ମୁଁ ତୋତେ ଠକିଦେବାକୁ ଭଲ ପାଏନି ଅଭି। ମୋ ଭଲ ପାଇବାର ପ୍ରତିଟି ଛିଟା ଗଙ୍ଗାଜଳ ପରି ପବିତ୍ର। ତାକୁ ଯେତେ କଳୁଷିତ କଲେ ବି ସେ କେବେ ଅପବିତ୍ର ହେବ ନାହିଁ। ତୁ ମୋ ପ୍ରତିଟି ରକ୍ତ କଣିକାରେ ଘର କରିସାରିଛୁ। ତୋ ବିନା ଏ ଡାକ୍ତରବାବୁର ଶ୍ରୋତା ନାହିଁ। ଏଠି କାମ କରି ଥକିଗଲେ ମୋତେ ମନେ ପଡ଼ିଯାଏ ତୋ ହାତ ରନ୍ଧାର ସେ କୋବି ଝୋଳ, ବଡ଼ିଚୁରା, ଶାଗ ଆଉ ପଖାଳ। ଏମିତି ଇଚ୍ଛା ହୁଏ ତୁ ତୋ ହାତରେ ଟିଫିନ୍ ନେଇ ଆସନ୍ତୁ, ମୋତେ ପେଟ ପୂରେଇ ଖୁଆଇ ଦିଅନ୍ତୁ। ସେଦିନ କନଫରେନ୍ସ ପାଇଁ ବର୍ଷାରେ ଭିଜିଥିବା ସେ ଡ୍ରେସଟା ପିନ୍ଧିଲା ବେଳେ ତୋ ଦେହର ବାସ୍ନା ଛୁଟି ଆସୁଥିଲା। ଜାଣିଛୁ, ସେତେବେଳେ ମୋର ଗୋଟେ କଥା ମନେ ପଡ଼ୁଥିଲା, ମୁଁ ଏଥର ତୋ ଭଳି ବାସିବାକୁ ଲାଗିଲିଣି, ମୁଁ ଏଥର ତୋ ଭଳି ବାସୁଛି। ଏଇଠି ଗପର ସମାପ୍ତି। ଦେଖିଲ ତ ବନ୍ଧୁ, ଭଲ ପାଇବାରେ କେବେ କୌଣସି ସନ୍ଦେହ, ସ୍ୱାର୍ଥପରତା, ପରସ୍ପର ପ୍ରତି ସନ୍ଦେହ କେବେ ଆଣିବା କଥା ନୁହେଁ। ତାହେଲେ ଭଲ ପାଇବା ହୁଏତ ଭାଙ୍ଗିଯିବ। ଭଲ ପାଇବା ତ ପବିତ୍ରତା, ପରସ୍ପର ପରସ୍ପରକୁ ବିଶ୍ୱାସ ହିଁ ତ ଭଲ ପାଇବା। ଭଲ ପାଇବାରେ ଯଦି ତପସ୍ୟା ନ କରିବ, ତେବେ ସେ ଭଲ ପାଇବା କେବେ ଜର୍ଜରିତ ମାର୍ଜିତ ହୋଇ ସୁସଜ୍ଜିତ ହୋଇପାରିବନି। ଏ ତ ଆଜି କିଛି ଗପର କଥା ଗଲା। ନିଶ୍ଚିନ୍ତ ମୋତେ ଲାଗୁ କିଛି କଥାରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଗତ ଫେବୃଆରୀ 9 ତାରିଖ ଗୁରୁବାର ଦିନ ହୋଟେଲ ଶୀତଳଠାରେ ବିଶିଷ୍ଟ ଅତିଥି ପ୍ରତିଭା ରାୟଙ୍କ ଦ୍ୱାରା ପେନିନ୍ ବୁକ୍ ତରଫରୁ ମୁଁ ଯୁବ ଲେଖକ ପୁରସ୍କାରରେ ସମ୍ମାନିତ ହୋଇଛି ଏବଂ ଦ୍ୱିତୀୟ ଉପନ୍ୟାସିକ ଭାବରେ ମୁଁ ସମ୍ମାନିତ ହୋଇଛି ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ, ଯାହାକି ଏବେ ବହୁତ ସାରା ମିଡ଼ିଆ, କନକ ନ୍ୟୁଜ୍, ନନ୍ଦିଘୋଷ ଏବଂ ବହୁତ ସାରା ପେପରରେ ମଧ୍ୟ ବାହାରି ସାରିଛି। ଆପଣମାନେ ଚାହିଁଲେ ଯାଇକି ସେଠି ଦେଖିପାରିବେ। ସୋନାଲି ଗଣ୍ଡାଙ୍କ ଗପ ନିରବତା ପାଇଁ ପୁରସ୍କାର ପ୍ରାପ୍ତ ପରେ କିଛି ଆମକୁ କହିବା ପାଇଁ କୁହାଯାଇଥିଲା, ସେ କଥା ବି ମୁଁ କହିଥିଲି ଏବଂ ସେଇ ଭିଡ଼ିଓ ଆପଣ ଏବେ ଦେଖି ବି ପାରୁଥିବେ। ଏଇଟା ଥିଲା ଆଜି କିଛି କଥାର କାର୍ଯ୍ୟକ୍ରମର କଥା କି। ହଁ, ଆଉ ଆଗକୁ ଆପଣମାନେ ଯଦି ଚାହିଁବେ, ମୋତେ କମେଣ୍ଟରେ ଯଦି ଜଣାଇବେ, ତାହେଲେ ମୁଁ ଆପଣଙ୍କୁ ନିହାତି ଭାବରେ ମୋ ଲେଖିକାର ଜର୍ଣ୍ଣି କେମିତି ମୁଁ ଷ୍ଟାର୍ଟ କରିଥିଲି, କେଉଁଟା ଥିଲା ମୋ ପ୍ରଥମ ବହି ଏବଂ କେଉଁ ବହିରୁ ମୁଁ ଆରମ୍ଭ କରିଥିଲି, କେମିତି ପବ୍ଲିକେସନ୍ କରିଥିଲି ଆଉ ଆଜି ଏଠିକି କେମିତି ପହଞ୍ଚିଛି। ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ମଧ୍ୟ ପାଇଛି। ତାର ଗୋଟେ ଭିଡ଼ିଓର ଡେସ୍କ୍ରିପସନ୍ରେ, ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ସେ ଭିଡ଼ିଓ ଆପଣ ଯାଇକି ଦେଖିପାରିବେ। ମୁଁ ଆପଣଙ୍କୁ କହିବି ମଧ୍ୟ କେଉଁ ବହି ପାଇଁ ମୁଁ ପାଇଛି ଆଉ କେମିତି ପାଇଲି, ସେସବୁର ମୁଁ ଗୋଟେ ଭିଡ଼ିଓ ବନେଇବି, ନିହାତି ଭାବରେ ଆପଣଙ୍କୁ ଜଣେଇବି, ମୋ କଥା ସେୟାର କରିବି। ଯଦି ଆପଣଙ୍କୁ ଆଜି ଗପ ଆଉ କିଛି କଥାର କାର୍ଯ୍ୟକ୍ରମ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆପଣ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗପ ଆହୁରି ଆଗକୁ ଆଗକୁ ଗପ ପଢ଼ିବା ପାଇଁ ଆପଣ ମୋତେ ଏଇଭଳିଆ ପ୍ରୋତ୍ସାହନ କରୁଥାନ୍ତୁ। ଆପଣଙ୍କୁ ଆଗକୁ ବି କହିବି ମୋର କେଉଁ କେଉଁ ଜାଗାରେ ପୁସ୍ତକ ଅଛି, କେଉଁଠି କେଉଁଠିକି ଯାଇକି ଆପଣ ମୋ ବହି ସବୁ ପଢ଼ିପାରିବେ। ରହିଲି, ନମସ୍କାର।